ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଗାଜର ହାଲୁଆ ବନେଇବା। ତ ଗାଜର ହାଲୁଆ ବନେଇବା ପାଇଁ ଏଠି ମୁଁ 500 ଗ୍ରାମ ଗାଜର ନେଇଛି। ତାପରେ ତାକୁ ମୁଁ ଚୋପାକୁ ଛଡ଼େଇ ନେଇକି ଭଲ ଭାବରେ କାଟି ଦେଇକି କଦୁକସ କରି ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। ତାପରେ ଏଠି ମୁଁ ରିଫାଇନ୍ ତେଲ ଅଳ୍ପ ଦେଉଛି। ତ ରିଫାଇନ୍ ତେଲ ବଦଳରେ ଆପଣମାନେ ଘିଅ ବି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ତେଜପତ୍ର 2ରୁ 3ଟି ନେଇକି ଛିଡ଼େଇକି ନେଇଛି। ତାପରେ ତାକୁ ଏମିତି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଗରମ ହେଇଗଲା ପରେ ଏଠି ମୁଁ ଯେଉଁ ଗାଜରକୁ କଦୁକସ କରିକି ରଖିଥିଲି ତାକୁ ପକାଇଦେବେ। ଭଲ ଭାବରେ ତାକୁ ଭାଜି ନେବେ। ତାକୁ ଭଲ ଭାବରେ ପୁରା ଲାଲ ଲାଲ ହେବା ପାଇଁ, ଟିକେ ସିଝିଯିବା ପାଇଁ, ସିଝିଲା ପର୍ଯ୍ୟନ୍ତ ଏମିତି ତାକୁ ଭାଜୁଥିବେ। ତ ଦେଖନ୍ତୁ, ତା କଲର୍ ବି ଟିକେ ଲାଲ, ମାନେ କଲର୍ଟା ବି ପୁରା ଚେଞ୍ଜ ହେଇଗଲାଣି। ତାପରେ ଏଠି ଆମେ କ'ଣ କରିବା, ଏଠି ମୁଁ କ୍ଷୀର ଦେଲି। କ୍ଷୀର ଦେଇକି ଯେଉଁ କ୍ଷୀର ଦେଇଥିଲି, ତାପରେ ତାକୁ ଶୁଖିଯିବା ପାଇଁ ପୁରା ଛାଡ଼ିଦେବେ। ତାପରେ ଏଠି କିଛି ସମୟ ପରେ ଚିନି ମୁଁ ଦେଇଦେଲି ସ୍ୱାଦ ଅନୁଯାୟୀ। ଆପଣମାନେ ଆପଣଙ୍କ ହିସାବରେ ଦେବେ। ଯଦି ବେଶୀ ମାନେ ମିଠା କରିବା ପାଇଁ ଚାହୁଁଥିବେ ତ ସେଇ ହିସାବରେ ଚିନି ଦେବେ। ତାପରେ ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଭାଜି ନେବେ। ତାପରେ ଏଇଠି ମୁଁ କାଜୁ ଦେଉଛି। ଖାଲି ମୁଁ ଏଠି କାଜୁ ଦେଇଛି। ଆପଣମାନେ କାଜୁ, କିସମିସ୍ ଆଉ ଆଲମଣ୍ଡ ବାଦାମ ବି ଦେଇପାରିବେ। ତାପରେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏହାକୁ ଆପଣମାନେ ପିଲାମାନଙ୍କର ସ୍କୁଲ ଟିଫିନରେ ବି ଦେଇପାରିବେ ଏବଂ ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ। ବହୁତ ଏଇଟା ମାନେ ହେଲ୍ଦି ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଗାଜର ହାଲୁଆ। ତ ଭିଡ଼ିଓଟି ମୋର କେମିତି ଆପଣମାନଙ୍କୁ ଲାଗିଲା? ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
Hold me close till I get up. Time is barely on.